ଚାଲନ୍ତୁ, ଆଜି ଗୋଟେ ଆପଣଙ୍କୁ ପୁରା ୟୁନିକ୍ ଜିନିଷ ଦେଖେଇବା, ଯେଉଁଟାକି ବାଲେଶ୍ୱର ଭିତରେ ପୁରା ୟୁନିକ୍। ବାଲେଶ୍ୱର ଛଡ଼ା ଆଉ କେଉଁଠି ହେଉନାହିଁ ସେ ଜିନିଷ, ଯାହାକୁ ଆମର ବାଲିଯାତ୍ରା ଏପଟିଆ ଷ୍ଟାଇଲରେ କୁହାହୁଏ। ତ ଚାଲନ୍ତୁ, ଆଜି ଦେଖିବା ବାଲିଯାତ୍ରା, ବାଲେଶ୍ୱର ବାଲିଯାତ୍ରା। ଚାଲନ୍ତୁ, ବର୍ତ୍ତମାନ ଆମେ ଚାଲିଛୁ ବାଟରେ ସେଇ ଜାଗାକୁ। ଆମେ ଥରେ ୱାନ୍ସ ସେ ଜାଗାକୁ ପହଞ୍ଚିଗଲେ ମୁଁ ଆପଣଙ୍କୁ ନିହାତି ଜଣେଇବି କ'ଣ କ'ଣ ଚାଲିଛି ସେ ଜାଗାରେ। ଆମେ ଯାଉଛୁ ଟିକି, ମୁଁ ଆଉ ବାପା। ତ ଦେଖା।
ଛଇଲା।
ବହୁତ ଲୋକ ଆସିଥିବେ ନା?
ଓହୋ।
ଲୁଚେଇକି କେନେ ଦେଖିବେ?
ସେ ଘଣ୍ଟ ଯେ ବୁଲା ଉଠା ହବ ନା। ସେତିକି ବେଳେ ଇଏ କାର୍ଡ ଥିବ, ପୁରା ବାଲିକି ଦୌଡ଼େ।
ବାସ୍, ବର୍ତ୍ତମାନ ଆମେ ପହଞ୍ଚିଗଲେ ସେ ଜାଗାକୁ। ବର୍ତ୍ତମାନ ଆପଣ ଦେଖୁଥିବେ କେତେ ଭିଡ଼, ମାନେ ଲୋକ ଶହେ ଶହେ ଲୋକ ସବୁ ଆସିଛନ୍ତି ସେଇ ଜିନିଷ ଦେଖିବା ପାଇଁ, ପାଟର ବାଲିଯାତ୍ରା। ଆଗକୁ ଦେଖିବା କ'ଣ ହେଉଛି।
ଏଇଟାର ତାଙ୍କର ଇଏ ଯେତେ ପାଟ ଲୋକ ଆସିଥିବ ହେଲା, ସେଟା ପ୍ରାଇଜ ପାଇବେ ସେମାନେ।
ବାଣ ଫୁଟେଇବାର।
ହଁ, ପ୍ରାଇଜ ପାଇବେ ନା।
ତ ଯେମିତିକି ଆପଣ ଶୁଣିଲେ, ବାପା କହିଲେ କି ବାଣ ଫୁଟାଇବା ପାଇଁ ବି କମ୍ପିଟିସନ୍ ଚାଲିଛି। ତାଙ୍କର ଦୁଇ ତିନିଟା ପାର୍ଟି ଆସିଛନ୍ତି ଯେ ବାଣ ଫୁଟାଇବା ପାଇଁ ଚେଷ୍ଟା କରିବେ ଜିତିବା ପାଇଁ। ତ ଜିତିଲେ ପ୍ରାଇଜ୍ ବି ଅଛି। ସେଥିପାଇଁ କୁହାଯାଉଛି କି ବାଣ ଫୁଟାଇବା ଲାଗି 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଯେଉଁଟାକି ଆମେ ବି ଦେଖିପାରୁଥିବା। ଆହୁରି ଆଗକୁ ବହୁତ କିଛି ଦେଖିବାକୁ ଅଛି। ତ ଚାଲନ୍ତୁ, ଯୋଡ଼ି ରୁହନ୍ତୁ ବ୍ଲଗ୍ରେ। ତ ଏଇ ଜାଗାରେ ଯେଉଁ ସର୍କଲରେ ବୁଲୁଛନ୍ତି ଲୋକମାନେ, ତା ଭିତରେ ଯେଉଁ ଛତା ନେଇକି ଠିଆ ହେଇଛନ୍ତି, ବସିଛନ୍ତି, ସେ ହେଉଛନ୍ତି ମୁଖ୍ୟ ପାଟ ଭକ୍ତାମାନେ, ଯେଉଁମାନେ ଠାକୁରଙ୍କ ମନ୍ଦିରରେ ରହିବେ, ନିଜ ଘରୁ ବାହାରିକି ଖିଆ ଦିଆ ସବୁ ବାହାରେ କରିବେ। ତାଙ୍କର ନିଜର ରିଚୁଆଲ୍ ଅଛି। ତ ସେଇ ତାଙ୍କ ଭିତରେ ବର୍ତ୍ତମାନ ଭିତରେ ରହିକି ସେ ଯେଉଁ ପାଣିଟା ଆଣିଛନ୍ତି ସାତ ଜାଗାରୁ, ତାକୁ ସେଫଲି ରଖାଯିବ। କେହି ବି ବାହାରିଆ ଲୋକ ତା ଏଇ ଯେଉଁ ସର୍କଲଟା ବୁଲୁଛି ତା ଭିତରକୁ ଯାଇପାରିବ ନାହିଁ କି ଯାଇତେ ମଧ୍ୟ ଦିଆଯିବ ନାହିଁ। ତ ଏସବୁ ଭକ୍ତମାନେ ନିଜ ନିଜ ଭିତରେ ଖେଳ କରିକି, ତାକୁ ବୁଲେଇକି ନିଜ ନିଜ ଏନ୍ଜୟମେଣ୍ଟରେ ମଜା କରନ୍ତି। ଆଉ ସାଇଡ଼୍ରେ ବାଜା ଏକା ବଜେ। ତ ଆପଣ ସେ ଯେଉଁ ବାଜା ଫାଜା ଶୁଣନ୍ତୁ, ମାନେ ଏଇ ବାଜା ଏମିତିଆ ବାଜେ, ବିଶ୍ୱାସ କରିବେନି, ଲୋକ ଅଧା କିଛି ସମୟ ନାଚିଲା ପରେ ନିଜ ମାନେ ସେନ୍ସ ହଜେଇ ଦିଅନ୍ତି। ସେମିତି ଗୋଟେ ଜିନିଷ ରେକର୍ଡ଼ ହେଇଛି। ତ ଆପଣ ଲାଇନ୍ରେ ଥାଆନ୍ତୁ, ଦେଖିବେ କେତେ ମାନେ ଲୋକ ନାଚି ନାଚି କେମିତି ହେଉଛନ୍ତି ସେଠି। ଚାଲନ୍ତୁ, ଆଗକୁ ଦେଖିବା। ଏ ଜାଗାରେ ଧୀରେ ଧୀରେ ଏତେ ଭିଡ଼ ବଢ଼ିଗଲା କି ମୋତେ, ଟିକିକୁ, ଆମକୁ ପଛକୁ ପଳାଇବାକୁ ପଡ଼ିଲା, କାହିଁକିନା ଭିଡ଼ ମାନେ ଅସମ୍ଭାଳ ଭିଡ଼। ସିଏ ବି ଆଉ ସମ୍ଭାଳି ଯେତେବେଳେ ନ ପାରୁଥିଲେ, ସେ ଭିଡ଼ ମଧ୍ୟକୁ ପେଲି ପୁଲା ଦେଉଥିଲେ। ତ ଆମେ ସେଠୁ ଯେତେ ଶୀଘ୍ର ବାହାରିକି ବାହାରି ପଳେଇ ଆସିଲୁ। ସେଥିପାଇଁ ଆଉ ବେଶୀ ରେକର୍ଡ଼ କରିପାରିଲୁ ନାହିଁ। ଏ ଦେଖନ୍ତୁ, ଟିକି କେମିତି ଅନେଇକି ଅଛି, କାହିଁକିନା ଆମେ ଟୋଟାଲ୍ ପଛରେ ଥିଲୁ, କିଛି ଦେଖାଯାଉନଥିଲା। ମୁଁ ଫୋନ୍ଟାକୁ ଉପରକୁ କରିକି ରଖିଥିଲି ବୋଲି ଟିକେ ଯାହା ଦେଖାଯାଉଛି, ନହେଲେ ଭାରି ମାନେ ଲୋକ ଏତେ ଜମା ହେଇଯାଇଥିଲେ ଯେ ହଜାରେ ହଜାର ଲୋକ, କିଛି କହିହେବ ନାହିଁ। ସେ ଜାଗାରେ ଯଦି କେହି ହଜିଗଲେ ପାଇବା ମୁସ୍କିଲ। ଏଇଭଳିଆ ଲୋକମାନେ ନାଚି ନାଚିକି ତାଙ୍କର ଏତେ ପେସେନ୍ସ ଡାଉନ୍ ହେଇଯାଉଛି ଯେ ସେମାନେ ସେନ୍ସଲେସ୍ ହେଇଯାଉଛନ୍ତି। ତାଙ୍କର ମାନେ ରୋଗ ବାହାରି ପଡ଼ୁଛି ଭଳିଆ ହେଉଛନ୍ତି ସେ। ତାଙ୍କୁ ସମ୍ଭାଳିବା ପାଇଁ ଆଉ ଜଣକୁ ଆସିବାକୁ ପଡ଼ିଲା। ଦେଖନ୍ତୁ କେମିତି ହେଉଛନ୍ତି। ଏଇଟା ହେଉଛି ସେଇ ଜାଗା ଯାହା ପାଇଁ ଆମ ବାପା ଆମକୁ ନେଇକି ଯାଇଥିଲେ, କାହିଁକିନା ମୋ ବାପା ବାଡ଼ି ବୁଲେଇବାକୁ ଭାରି ଭଲ ପାଆନ୍ତି। ଆମେ ଗୌଡ଼ ଜାତିର ଲୋକ ବୋଲି ଆମ ବାପା ବାଡ଼ି ବୁଲାନ୍ତି, ତ ସେଇଥିପାଇଁ ବା ଏଇଠିକି ଯାଇଥିଲେ, କାହିଁକିନା ତାଙ୍କୁ ବାଡ଼ି ବୁଲେଇବାର ଭାରି ସଉକ। ଏଇ ଦେଖନ୍ତୁ, ବାପା ବାଡ଼ିରେ ନିଆଁ ଲଗାଉଛନ୍ତି, ରେଡ଼ି ହେଉଛନ୍ତି। ସେଥିପାଇଁ ଆପଣ ବି ଲାଇକ୍, କମେଣ୍ଟ ଆଣ୍ଡ ସେୟାର ଟିକେ କରିଦେବେ ଭିଡ଼ିଓଟାକୁ ନିହାତି। ଆଗକୁ ଦେଖିବା ବାପାଙ୍କ ବାଡ଼ି ବୁଲା। ବାପା ପରେ କହିଲେ ଯେ ବାଡ଼ିଟା ଭାରି ଭାରି ହେଇଯାଇଥିଲା ଆଉ କଞ୍ଚା ବାଡ଼ିଟା ଓଜନ ବହୁତ ଥିଲା, ସେଥିପାଇଁ ଭଲ କି ବୁଲେଇ ହେଲାନି। କିନ୍ତୁ ଆମର ଯେତେବେଳେ ହେବ, ଆମେ ଘରୁ ବାଡ଼ି ନେଇଯିବା, ସେତେବେଳେ ଦେଖିବା ବାପା ବାଡ଼ି ବୁଲେଇବେ, ନନ୍ଷ୍ଟପ୍ ବୁଲେଇବେ। ବାପାଙ୍କ ପାଇଁ ଗୋଟେ ନିହାତି ଲାଇକ୍ ଆଉ ଗୋଟେ କମେଣ୍ଟ ନିହାତି କରିବେ ବାପାଙ୍କ ବିଷୟରେ। ମାନେ ଏଇଭଳିଆ ବାଣ ଫଟା ଆପଣ ଜୀବନରେ ଦେଖିଥିବେ କି ନାହିଁ ମୁଁ ଜାଣେନି, କିନ୍ତୁ ମୁଁ ମୋ ଜୀବନରେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି। ମାନେ ଏତେ ପାଖରେ ଏତେ ବେଶୀ ବାଣ ଫଟିଆ ମୁଁ କେବେ ଦେଖିନଥିଲି ଲାଇଫ୍ରେ, ଏଇଟା ମୋ ଫାର୍ଷ୍ଟ ଟାଇମ୍। ଆଉ ମାନେ ମୋ ବାପାଙ୍କୁ thank you କରିମି କି ମୋତେ ନେଇକି ଆସିଲେ ଏଇଭଳିଆ ଜାଗାକୁ। ଆଉ ବାଣ ଏତେ କ୍ଲୋଜ୍ ଫାଟୁଥିଲା କି ତାଙ୍କ ଯେଉଁ ନିଆଁ ସବୁ ଆସିକି ଆମ ପାଖରେ ସବୁ ପଡ଼ୁଥିଲା। ସେଥିପାଇଁ ଆମେ ଆଉ ଟିକେ ପଛେଇ ଗଲୁ, କାହିଁକିନା ଟିକି ଭାରି ଡରୁଥିଲା ବାଣକୁ ନେଇକି। ତ ଆମେ ଆଉ ଟିକେ ପଛେଇ ଗଲୁ। ତାପରେ ଦେଖନ୍ତୁ, ମାନେ ମୋ ପାଖରେ ଜଷ୍ଟ ଆସିକି ଗୋଟେ ପଡ଼ିଲା। ଯେମିତି ସମୟ ଘଣ୍ଟାଏ ଉପରେ ଗଲା, ସବୁ ଲୋକ ଧୀରେ ଧୀରେ କମିଗଲେ, ଶାନ୍ତ ହେଲେ। ତାପରେ ଆମେ ଆମର ପଳେଇ ଆସିଲୁ। ହେଇ ବାପା ଆଉ ଟିକି ଆମେ ଆମର ପଳେଇଲୁ। ବର୍ତ୍ତମାନ ଆମେ ଆପଣଙ୍କୁ ଘରେ ଯିବୁ, ଦେଖେଇବୁ। ଆଉ ତା ପୂର୍ବରୁ ଏଇଟା ଦେଖନ୍ତୁ, ଦୂର ବାଟରୁ ବି କେତେ ଦେଖାଯାଉଥିଲା। ମାନେ ଏଇଟା ମୁଁ ଅଲରେଡ଼ି ମୋତେ ଲାଗୁଛି ମିନିମମ୍ 1 କିଲୋମିଟର ଦୂରକୁ ପଳେଇ ଆସିଛି। ତାପରେ ବି ଦେଖନ୍ତୁ, ବାଣ କେତେ ଦୂରରୁ ବି ଦେଖାଯାଉଥିଲା।
ଆସିକି ପହଞ୍ଚିଲୁ ଘରକୁ, ଆଉ ଦୁଇ ଜଣ ସାରା ଭାରି ଟାୟାର୍ଡ଼ ହେଇଯାଇଛୁ। ଆଉ ଟିକେ ତ ଅଧା ଶୋଇ ସାରିଲାଣି, ଅଧା ବାଟରୁ ଢୋଳେଇ ଢୋଳେଇ ଆସିଥିଲା। ଆଉ ଆମେ ଯାଇଥିଲୁ ବହୁତ ଦୂରିଆ। ଯେଉଁ ଗାଁକୁ ଆମେ ଆଜି ଯାଇଥିଲୁ, ତା ନାଁ ହେଉଛି ରାଜପୁର। ଯେମିତି ସେଠି ଘଟ ଉଠା ହେଲା, ଏଇଟା ହେଉଛି ବେସିକାଲି ଉଡ଼ା, ଯେଉଁଟା ଆମ ଫେଷ୍ଟିଭାଲ୍ ବାଲେଶ୍ୱରରେ ହୁଏ ଉଡ଼ା, ତାର ଘଟ ଉଠା ଚାଲିଛି। ତାହାରି ଘଟ ଉଠା ବର୍ତ୍ତମାନ ଚାଲିଛି। ଆମ ଗାଁରେ ବି ହେବ, ତାର ବି ବ୍ଲଗ୍ ହେବ, ତ ଆପଣ ନିହାତି ଦେଖିବେ। ସମସ୍ତେ କହୁଛନ୍ତି ଆମ ଗାଁଟା ତାଙ୍କ ଗାଁ ଠାରୁ ଆହୁରି ବେଶୀ ଭଲ କି ହେବ। ଆଉ ଯେଉଁ ବାଣ ଆପଣ ଦେଖିଲେ, ସେଇଟା ଆପଣ ବିଶ୍ୱାସ କରିବେନି, 2 ଲକ୍ଷ ଟଙ୍କାର ବାଣ ଫୁଟିଛି ସେଠି, 2 ଲକ୍ଷ ଟଙ୍କା।
ଆମର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ। ଖାସ୍ କରି ସେ ଯେଉଁ ଆମର ବାଲି କ'ଣ ବାଲିଯାତ୍ରା ନା କ'ଣ
ଉଡ଼ା।
ଉଡ଼ା ଘଟ ଉଠା।
ହଁ, ମୁଁ ବି ଫାଷ୍ଟ ଦେଖୁଛି, ଫାଷ୍ଟ ଟାଇମ୍।
ମୁଁ ବି ଫାଷ୍ଟ ଏଟା, ମୁଁ ବି ଏତେ ଦେଖିନଥିଲି।
ତ ଆପଣ ବି ଦେଖିଥିବେ, ଆମର ସେପଟେ ଅଲଗା ହୁଏ, ଏପଟେ ଅଲଗା ହେଇଛି। ତ ଆପଣ ନିଶ୍ଚୟ କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ମୁଁ ତ ପୁରା ସକ୍ ହେଇଗଲି ସେଗୁଡ଼ାକ ସବୁ ଦେଖିକି। ମୁଁ ଏତେ ଡର ଲାଗୁଥିଲା ମୋତେ ଯେ ସେ ବାଣ ଦେଖିକି। ତ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣେଇବେ, ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତୁ ବି କହିଦେ ଜୟ ଜଗନ୍ନାଥ। ଜୟ ହନୁମାନ।